ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ। ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। 2018 ଏପ୍ରିଲ 21 ତାରିଖରେ ଏ ଘଟଣା ଘଟିଥିଲା। ଚକୋଲେଟ୍ କିଣିଦେବା ବାହାନାରେ ନାବାଳିକା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 19 ଦିନ ପରେ ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। 6 ବର୍ଷର ଛୁଆକୁ ପରିବାର ଲୋକେ ଗାଁ ସ୍କୁଲ ପିଣ୍ଡାରୁ ଉଦ୍ଧାର କଲାବେଳେ ତା ଦେହରେ ଅନେକ କ୍ଷତ ଚିହ୍ନ ଥିଲା। ଦେହସାରା ଖଣ୍ଡିଆ ଖାବରା ହୋଇ ରକ୍ତ ଝରୁଥିଲା। ମୁହଁକୁ ବାରମ୍ବାର ମୁଥ ମରାଯାଇ ସିଝି ଯାଇଥିଲା। ବେକକୁ ଜୋରରେ ଚିପି ଧରିବା ଫଳରେ ଶିଶୁଟିର ବେକ ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲ କଲେଜ ଆଇସିୟୁରେ ଶିଶୁଟିକୁ ଏକ 13 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ରଖାଯାଇଥିଲା। ଏହାପରେ ଶିଶୁଟିର ମୃତ୍ୟୁ ହୋଇଥିଲା। 19 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଦୀର୍ଘ ଦେଢ଼ ବର୍ଷ ଧରି ମାମଲା ବିଚାର କରିବା ପରେ ଗତକାଲି ମାମଲାର ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଆଜି ରାୟ ଶୁଣାଇଛନ୍ତି। ଅଭିଯୁକ୍ତକୁ, ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। ଜଣେ କାମାନ୍ଧ କେମିତି ଦୁଷ୍କର୍ମ କରି ହତ୍ୟା କରିଥିଲା ବା ହତ୍ୟା ଉଦ୍ୟମ କରିଥିଲା, ଅତି ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା କଟକ ବଡ଼ ମେଡିକାଲରେ। 13 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଥିଲା ତାର ସ୍ୱତନ୍ତ୍ର ଚିକିତ୍ସା ପାଇଁ, କିନ୍ତୁ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ସେ ବଞ୍ଚି ପାରିନଥିଲା ଏବଂ ଏବେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏ ସମ୍ପର୍କରେ ସମାଜସେବୀ, ପୂର୍ବତନ ମହିଳା କମିଶନ ସଦସ୍ୟା ଶ୍ରୀମତୀ ନମ୍ରତା ଚଢ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମତୀ ଚଢ଼ା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଦେଖନ୍ତୁ, ପକ୍ସୋ ଆଇନ ଅନୁସାରେ ଇଏ ବୋଧହୁଏ ଆମ ବିଚାରରେ ଚତୁର୍ଥ ଫାଶୀ ଦଣ୍ଡାଦେଶ ହେଲାଣି ଗତ 3-4 ମାସ ଭିତରେ। ଯଦି ଆପଣ ଦେଖିବେ, କଥା ଆସୁଛି ଯେ ଛୋଟ ଶିଶୁମାନ ଯେତେବେଳେ ଦୁଷ୍କର୍ମର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି, ଏକମାତ୍ର ଫାଶୀ ଦଣ୍ଡ ହିଁ ଦୋଷୀମାନଙ୍କୁ ଦିଆଯିବା ଦରକାର ବୋଲି ବିଭିନ୍ନ ସମୟରେ ଦାବି ହେଇ ଆସିଛି ଏବଂ ଲଗାତାର ଭାବରେ ପସ୍କୋ ଆଇନ ଅନୁସାରେ ଫାଶୀ ଦଣ୍ଡାଦେଶ ହେଉଛି। ଏ ଆଉ ଏକ ଅଭିଯୁକ୍ତ ସାଲେପୁର ଯାହାକୁ ଫାଶୀ ଦିଆଯାଇଛି, ଆପଣ କେମିତି ଦେଖନ୍ତି ଏ ଘଟଣାକୁ?
ପ୍ରଥମ କଥା ମୁଁ କହିବି ଏଇ ଘଟଣା ବିଷୟରେ, ଯେହେତୁ ଏଇ ଯୋଉ ପିଲାଟି ଯୋଉ ବଡ ମେଡିକାଲରେ ଯେତେବେଳେ ଭେଣ୍ଟିଲେସନରେ ଥିଲା, ମୁଁ ନିଜେ ଯାଇକି ତାକୁ ଦେଖିକି ଆସିଥିଲି ଏବଂ ଆମେ ଗଣମାଧ୍ୟମରେ ଦେଖିବା, ନ୍ୟୁଜ ପାଇବା ଏବଂ ନିଜେ ଜଣେ ପୀଡ଼ିତା ପିଲାକୁ ଦୁଷ୍କର୍ମ ପରେ ତାକୁ ହିସାବରେ ତାକୁ ମାନେ ପଥର ସାଥେ ପିଟିକି ତାର ମୁଣ୍ଡକୁ ଫଟେଇ ଦେଇଥିଲେ ଏବଂ ମାରିବାକୁ ଚେଷ୍ଟା କରିଥିଲେ। ସେଇ ଅବସ୍ଥାରେ ଯେତେବେଳେ ଏଇ ଛୋଟ ଶିଶୁ କନ୍ୟାକୁ ମୁଁ ଦେଖିଥିଲି, ସେଇ ସମୟ ତାର ଘର ଲୋକମାନେ ବାହାରେ ଥିଲେ ଏବଂ ସେ ତାର ବାପା ବି କହୁଥିଲେ ଯେ ନା, ଏଇ ଲୋକକୁ ଫାଶୀ ଛଡା ଆଉ କିଛି ଦରକାର ନାହିଁ, ତାଠୁ କମ ନୁହେଁ। ତ ଆମେ ଭାବୁଛୁ ତାର ଯୋଉ ଫରିୟାଦ ଥିଲା, ସେ ଯାହା ବି ଚାହୁଁଥିଲେ, ଭଗବାନ ତାଙ୍କର ଶୁଣିଛନ୍ତି ଏବଂ ଧନ୍ୟବାଦ ଦବାକୁ ଚାହିଁବି ଜୁଡିସିଆରୀକୁ, ଆମର ପବ୍ଲିକ ପ୍ରସିକ୍ୟୁଟରକୁ, ଯୋଉମାନେ ବହୁତ ସୁନ୍ଦର କେସକୁ ଆଗକୁ ନେଇକି ଗଲେ ଏବଂ ଇନଭେଷ୍ଟିଗେସନ ଅଫିସର, ପୁଲିସ ଅଧିକାରୀ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିକି, କାହିଁକି ପିଲାଟା ଯଦି ବଞ୍ଚିକି ଥିବ, ଷ୍ଟେସନ ହେଇଥିବ, ଅପରାଧୀକୁ ଧରିବାଟା ବହୁତ ସହଜ ହେଇଯାଏ। ଯୋଉଠି ପିଲାଟା ମରିଯାଏ, ସେ ଅପରାଧୀକୁ ଆଇଡେଣ୍ଟିଫାଇ କରିପାରନ୍ତିନି, କିନ୍ତୁ ତାର ଭିତରେ ପୋଲିସ ଇନଭେଷ୍ଟିଗେସନ କରିକି ଅସଲ ଅପରାଧୀକୁ ଧରି ପାରିଛନ୍ତି। ଏଇଟା ପ୍ରଥମ ନୁହେଁ, ଚତୁର୍ଥ କେସ୍ ଏବଂ ପ୍ରତିଟି ପୁଲିସ ଅଫିସର, ପ୍ରତିଟି ପବ୍ଲିକ ପ୍ରସିକ୍ୟୁଟର, ପକ୍ସୋ କୋର୍ଟର ଜୁଡିସିଆଲ ଆମର ଯୋଉ ଅଧିକାରୀ ନ୍ୟାୟପତି ମହୋଦୟ ଅଛନ୍ତି, ସମସ୍ତେ ଆମର ଅଭିନନ୍ଦନର ପାତ୍ର। କିନ୍ତୁ ଏବେ ଆମକୁ ଏଇ କେସ୍, ସବୁ କେସେସ୍ ଗୁଡା ବହୁତ ସମୟ ଭିତରେ, ଅଳ୍ପ ଟାଇମ ଭିତରେ ସବୁ ସମସ୍ତେ ନ୍ୟାୟ ପାଇଛନ୍ତି। କିନ୍ତୁ ପକ୍ସୋରେ ଯେତେବେଳେ ଫାଶୀ ଆଦେଶ ହୁଏ, ଏଇଟା ଗୋଟେ ବ୍ୟବସ୍ଥା ରହିଛି, ସେଟା ଅଟୋମେଟିକାଲି ହାଇକୋର୍ଟକୁ ପଳେଇବ ଏବଂ ହାଇକୋର୍ଟର ଅନୁଧ୍ୟାନ ପରେ ତାର ଫାଶୀ ସଜାଟା କାୟମ ହବ। ସେଟା ହାଇକୋର୍ଟର ଫଇସଲା କରିବେ। ତ ଏଇ ଚାରିଟା କେସ୍ ବି ହାଇକୋର୍ଟରେ ପେଣ୍ଡିଂ ଅଛି। ସେମାନେ କେତେ ସମୟ ସୀମା ଭିତରେ ଏହାର ଉପରେ ବିଚାର କରିକି ଦଉଛନ୍ତି, ସେଇଟା ଦେଖିବାକୁ ପଡିବ।
ମ୍ୟାଡ଼ାମ, କିଛି ମାସ ଭିତରେ ଚାରି ଚାରିଟି ଅଭିଯୁକ୍ତଙ୍କୁ ଏମିତି ଘଟଣାରେ ପସ୍କୋ କୋର୍ଟରୁ ଫାଶୀ ଦଣ୍ଡାଦେଶ ମିଳିବା ପରେ ଅନ୍ତତଃ ଆଶା କରାଯିବ ଯେ ଅପରାଧୀଙ୍କ ଭିତରେ ଯେଉଁମାନେ ଅପରାଧ ମାନସିକତା ରଖୁଛନ୍ତି, ଯେଉଁମାନେ କାମାନ୍ଧ ଯୁବକ ଅଛନ୍ତି ବା ଛୋଟ ଶିଶୁମାନଙ୍କୁ ସେମାନେ ଛାଡ଼ୁନାହାନ୍ତି, ସେମାନଙ୍କର କାମାନ୍ଧ ବ୍ୟକ୍ତି ସେମାନେ ଶିକାର ବନାଉଛନ୍ତି, ତ ଏଇମାନଙ୍କ ଭିତରେ ଗୋଟେ ଡର ପଶିବ ବା ଛନକା ପଶିବ। ରାଜ୍ୟରେ ଆଶା କରାଯିବ ଯେ ଶିଶୁ ଦୁଷ୍କର୍ମ କମିବ, ଏମିତି ଆଶାବାଦୀ ଅଛନ୍ତି ଆପଣ?
ହଁ, ନିଶ୍ଚିତ। ଆପଣ ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ ମୋଟର ଭେହିକଲ ଆକ୍ଟ ପାସ୍ ହେଲା, ଯୋଉଥିରେ ଆମର ସବୁ ପେନାଲ୍ଟି ଗୁଡା ବଢେଇ ଦିଆ ହେଲା। ଯଦି ହେଲମେଟ ପିନ୍ଧିବେନି, ସିଟ୍ ବେଲ୍ଟ ଲଗେଇବେନି, zebra crossing line, RC book ଯଦି ଠିକ ସେ ରଖିବେନି, ଲାଇସେନ୍ସ ପେପର। ଦେଖନ୍ତୁ, ଅଧାରୁ ଅଧିକା ଲୋକମାନେ ଏବେ ଟ୍ରାଫିକ ରୁଲରେ ଦେଖନ୍ତୁ କେମିତି ସଜଗ ହେଇଯାଇଛନ୍ତି।
ଯେତେବେଳେ ହେଭି ପେନାଲ୍ଟି, ହେଭି ଗୋଟେ କଠୋର ଦଣ୍ଡ ଥାଏ, ସେଇ ଯୋଉ କହନ୍ତି ମାଡ଼କୁ ମହାଦେବ ଡରନ୍ତି, ଯୋଉ ପର୍ଯ୍ୟନ୍ତ ଏଇ ପ୍ରକାରର ଦୃଷ୍ଟାନ୍ତମୂଳକ ଦଣ୍ଡ ଯୋଉ ସମୟ ଅପରାଧୀକୁ ମିଳିବାକୁ ଆରମ୍ଭ ହୁଏ, ତ ଆମେ କହିପାରିବାନି ଅପରାଧ ପୁରାପୁରି ବନ୍ଦ ହେଇଯିବ, କିନ୍ତୁ ବହୁତ ଅଧିକ ମାତ୍ରାରେ କଣ୍ଟ୍ରୋଲ ହେଇଯିବ। ଏବଂ ଯୋଉମାନେ ଆଗରୁ ଭାବୁଥିଲେ ଯେ ଆମେ ପିଲାମାନଙ୍କ ସାଥିରେ ଗୋଟେ ଦୁଷ୍କର୍ମ କରିକି ତାକୁ ମାରିଦବା, ଯେତେ ସବୁ ଯାହା ସବୁ ସାକ୍ଷ୍ୟ ପ୍ରମାଣ ଅଛି ତାକୁ ନଷ୍ଟ କରିଦେଲେ ଆମେ ବଞ୍ଚିଯିବା, ସେଇଟା ବି ଆମର ପୋଲିସ ଅଧିକାରୀ ମାନେ ସାବିତ କରିଦେଲେ ଯେ ନା, ସେମାନେ ପ୍ରପର ଇନଭେଷ୍ଟିଗେସନ କରିକି ସେ ପାତାଳ ଲୋକ ଭିତରଠୁ ବି ସେ ଦୋଷୀକୁ ବାହାର କରିପାରିବେ। ଏଇଟା ଗୋଟେ ବହୁତ ପଜିଟିଭ, ସକାରାତ୍ମକ
ଆଉ ଗୋଟେ ଦିଗ ଦେଖନ୍ତୁ ଯେ ପୁଲିସର କାର୍ଯ୍ୟଧାରା ଆଉ ତତ୍ପରତା କଥା, ମାତ୍ର 18-19 ଦିନ ଭିତରେ ପୁଲିସ ଚାର୍ଜସିଟ୍ ଦାଖଲ କରିଥିଲା। ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁ ପୁଲିସ ନିଜ ଆଡୁ ଏତେ ଅଧିକ ତଦନ୍ତ କରେନି, କିନ୍ତୁ ଏଇ କେତୋଟି କେସ୍ରେ ଯେତେବେଳେ ଜଜମେଣ୍ଟ ଆସୁଛି, ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ହେଉଛି, ସେଥିରେ ପୁଲିସର ଭୂମିକା ମଧ୍ୟ ଖୁବ୍ ଭଲ ଥାଉଛି। କେବଳ 6 ମାସ ଭିତରେ ବା ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ଜଜ୍ ଯେ ରାୟ ଶୁଣାଉଛନ୍ତି ସେ କଥା ନୁହେଁ, ପୁଲିସ ବହୁତ ତତ୍ପର ଥାଉଛି ଏବଂ ଖୁବ୍ କମ୍ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରୁଛି। ସେଥିପାଇଁ ନ୍ୟାୟିକ ପ୍ରକ୍ରିୟା ଆହୁରି ସହଜ ହେଇପାରୁଛି।
ନିଶ୍ଚିତ। ପ୍ରଥମ ଯୋଉ ସମୟ ଗୋଟେ ଅପରାଧ ହୁଏ, ତା ପ୍ରଥମ ଯୋଉଟା ପାହାଚ ନ୍ୟାୟ ପ୍ରକ୍ରିୟାରେ ପ୍ରଥମ ହଉଛି ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ରୋଲ ଅଫ ପୋଲିସ ଅଫିସର। ଯୋଉ ସମୟ ପୋଲିସ ଅଫିସର ପୁରା ତତ୍ପରତା ସହ ପୁରା ଟାଇମ ଦେଇକି ଗୋଟେ ପ୍ରପର ଇନଭେଷ୍ଟିଗେସନ କରନ୍ତି, ଫରେନ୍ସିକ ମାନେ ଏଭିଡେନ୍ସ ଠୁ ଆରମ୍ଭ କରି ସବୁ ଏଭିଡେନ୍ସକୁ କଲେକ୍ଟ କରିକି ପୁରାପୁରି ସୁଚାରୁ ରୂପରେ ସେ ନ୍ୟାୟ ପ୍ରକ୍ରିୟାରେ ପହଞ୍ଚିକି କୋର୍ଟରେ ଉପସ୍ଥାପନ କରିପାରୁଛନ୍ତି, ସେ ସମୟ କେସର ସକ୍ସେସ ଜଣା ପଡେ। ଆପଣ ଯଦି ଇନଭେଷ୍ଟିଗେସନ ଯଦି ଟାଇମରେ ନ କରିବେ, ସଠିକ ଟାଇମରେ ସାକ୍ଷ୍ୟ ପ୍ରମାଣକୁ ଠିକ ସେ ଯଦି ନ ଉପସ୍ଥାପନ କରିବେ, ତାହେଲେ କୋର୍ଟରେ କେସ୍ ଗଲେ ବି ସେଟା ସେ ପୀଡ଼ିତାର ପରିବାର ଲୋକ ନ୍ୟାୟ ପାଇପାରିବେନି। ତ ପୁଲିସ ଅଫିସରର, ପୁଲିସ ଯୋଉ ଅଫିସର, ଇନଭେଷ୍ଟିଗେସନ ଅଫିସର ରହନ୍ତି, ତାଙ୍କର ଟିମର ଭୂମିକା ଏଇଠି ନିହାତି ବହୁତ ଜରୁରୀ ଏବଂ ବହୁତ ହି ଭଲରେ ସେ କାମ କରିଛନ୍ତି ଏଇ ଚାରିଟା କେସରେ। ଏବଂ ପବ୍ଲିକ ପ୍ରସିକ୍ୟୁଟର ବି ଯୋଉ ସାକ୍ଷ୍ୟ ପ୍ରମାଣକୁ ହାଜିର କରିବା, କୋର୍ଟ ସାମ୍ନାରେ ଆଣିବା, ଲଗାତାର ଡେଟ୍ ଦବା, ଆମର ଯୋଉ ସେସନ କୋର୍ଟରେ ଯୋଉ ଜଜ୍ ମହୋଦୟ ରହନ୍ତି, ପକ୍ସୋ କୋର୍ଟର ଯୋଉ ଜଜେସ୍ ମାନେ ଅଛନ୍ତି, ମାନେ କଣ୍ଟିନ୍ୟୁଅସଲି ଡେଟ୍ ଉପରେ ଡେଟ୍ ଦେଇକି, ନହେଲେ ଏମିତି ତାରିଖ ପର ତାରିଖ, ଯୋଉଟା ହିନ୍ଦୀ ସିନେମାର ଡାଇଲଗ ଥିଲା, ଗୋଟେ ଅପରାଧ ହଉଥିବ, ତା ଆଉ ଗୋଟେ ତାରିଖ ନେଇଯିବେ, ଆଉ ଗୋଟେ ପ୍ରତିପକ୍ଷ ତାରିଖ ନେଇଯିବେ, ସେ କେସଟା ଗଡୁଥିବ, ସେଟା ନ କରିକି ଏଇଠି ତିନି ଜଣଙ୍କର ରୋଲ, ପବ୍ଲିକ ପ୍ରସିକ୍ୟୁଟର, ଆମର ଜୁଡିସିଆରୀ ଆଣ୍ଡ ପୋଲିସ ଅଫିସର। ପ୍ରଥମ ହଉଛି ପୋଲିସ ଅଫିସର ରୋଲ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ପୁରା କେସର ଭିତ୍ତିଭୂମିଟା ତାର
ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ବଡ଼ କାର୍ଯ୍ୟଭାର ରହୁଥିଲା ଏବଂ ପୋଲିସ ଏ କ୍ଷେତ୍ରରେ ନିଜ ତତ୍ପରତା ପ୍ରକାଶ କରିବାରୁ ହୁଏତ କୋର୍ଟଙ୍କୁ ସହଜ ହୋଇଛି ଏ ମାମଲାର ବିଚାର କରିବା ପାଇଁ ବା ରାୟ ଶୁଣାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନମ୍ରତା ମ୍ୟାଡ଼ାମ, ସମସ୍ତ ମତାମତ ପାଇଁ।
ବହୁତ ଖୁସି ଅଛି ମୁଁ ଆଜି, ବହୁତ ଖୁସି ହେଉଛି। ମୁଁ ତା ଭିତରେ କ'ଣ କହିବି, କିଛି କହିପାରିବିନି। ତାକୁ ଆଜି ଫାଶୀ ହେଲା, ମୁଁ ଆଜି ଏତେ ଦଣ୍ଡ ପାଇଛି, ବହୁତ ଖୁସି ଅଛି।
କୋର୍ଟକୁ କ'ଣ କହିବେ?
କୋର୍ଟ ଧନ୍ୟବାଦ, କୋର୍ଟର ମୋର ବହୁତ ସାହାଯ୍ୟ କଲା, ତାକୁ ଧନ୍ୟବାଦ କହୁଛି।
ସନ୍ତୋଷ ବୋଲି ତାକୁ ଫାଶୀ ଦେବା ଉଚିତ। ଆମ ଓଡ଼ିଶା ମଧ୍ୟରେ ଯାହା ଏ ଘଟଣାଟା ଜଗନ୍ନାଥପୁର ମଧ୍ୟରେ ହେଇଛି, ଏମିତିଆ ଭଳିଆ କେଉଁ ଜାଗାରେ ନ ହୁଏ। ସେଦିନ ଘଟଣା ହେଇଥିଲା, ସେ ପିଲାଟି ନାଳରେ ଖେଳୁଥିଲା, ତାରି ମଧ୍ୟରେ ସେ ଆସିକି ଚକୋଲେଟ୍ ନେଇକି ଆଉ ନେଇକି ସ୍କୁଲ ଭିତରେ ବାଡ଼େଇକି ମାରିଛି।